ଏ ହେଉଛି ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ। ଚାରିଆଡ଼େ ନିଘଞ୍ଚ ପାହାଡ଼। ସେହି ପାହାଡ଼ ମଧ୍ୟରେ ଗୋଟିଏ ଗାଁ ରହିଛି, ବହୁଳ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ବାସସ୍ଥାନ। ସେହି ଗାଁର ଦୃଶ୍ୟ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଗ୍ରୀଷ୍ମ ଋତୁର ପ୍ରଭାବରେ ପାଣି ପାଇଁ କିଭଳି ଡହଳ ବିକଳ ହେଉଛନ୍ତି, କେଉଁ ସମସ୍ୟାରେ ସେମାନେ କାହା ସହିତ ସଂଘର୍ଷ କରୁଛନ୍ତି। ସେହି ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଅଞ୍ଚଳକୁ ଆମ ପ୍ରତିନିଧି ଯାଇଥିଲେ, ଆଉ ସେଠାରୁ ହିଁ ସେ ଦୃଶ୍ୟ ଆମେ ଦେଖାଉଛୁ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଙ୍କରାଖୋଳ ଗାଁ ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ। ସେହି ଗାଁରେ ଗ୍ରୀଷ୍ମ ପ୍ରବାହରେ କିଭଳି ଲୋକେ ହନ୍ତସନ୍ତ ହେଉଛନ୍ତି। ସେହି କଙ୍କରାଖୋଳ ଗାଁରେ ନଳକୂପ ଅଛି, ହେଲେ ପାଣି ନାହିଁ। ପୋଖରୀ ଅଛି, ହେଲେ ପାଣି ନାହିଁ। ନାଳ ନର୍ଦ୍ଦମା ଫାଟି ଆଁ କରିଛି। ଗାଈ ଗୋରୁ ହନ୍ତସନ୍ତ ହୋଇପଡ଼ୁଛନ୍ତି। ପୂର୍ବଜଙ୍କ ହାତରେ ଖନନ ହୋଇଥିବା ଏକ ବାଳି କୂଅ ଅଛି। ସେହି କଙ୍କରାଖୋଳ ଗାଁ ଲୋକଙ୍କର ସାହା ଭରସା। କାଦୁଅ ମିଶା ଗୋଳିଆ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି। ଆପଣମାନେ ଠିକ୍ ଭାବେ ଦେଖନ୍ତୁ, ଏ କୂଅର ପାଣି କିଭଳି ଦେଖାଯାଉଛି। ଏହି ପାଣିକୁ ବ୍ୟବହାର କରିବା ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏଠିକାର ବାସିନ୍ଦା। ଏହି ବିଷମ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆମେ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ। ଆମକୁ ମାଳମାଳ ପ୍ରତିଶ୍ରୁତିର ଆବଶ୍ୟକ ନାହିଁ, ଆମକୁ ଜଳ ଯୋଗାଇ ଦିଅ। ଏଭଳି କୋହଭରା କଣ୍ଠରେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଏହି ଗାଁର ନଳକୂପର ବ୍ୟବସ୍ଥା ତଥା ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ report, Smile TV News Live.